ଭଗବତେ ବାସୁଦେବାୟ। ନାମ ଶ୍ରେଷ୍ଠଂ ମନୁମପି ସତୀପୁତ୍ରମତ୍ର ସ୍ୱରୂପଂ ତସ୍ୟାଗ୍ରଜପୁରପୁରୀ ମାଥୁରୀ ଗୋଷ୍ଠବାଟିଂ ରାଧାକୁଣ୍ଡं ଗିରିବରବହୋ ରାଧିକା ମାଧବା ସମ୍ପ୍ରାପ୍ତ ଯସ୍ୟ ପତିତ କୃପୟା ଶ୍ରୀଗୁରୁତଂ ନତୋସ୍ମି। ଯାହା ହେଉଛି ହଉ, ଆଜି ବଡ଼ ଆନନ୍ଦ ଲାଗୁଛି। କାହିଁକି? ଶାସ୍ତ୍ର କହନ୍ତି, ମନୁଷ୍ୟ ଶରୀର ଯାହାକୁ ମିଳିଛି ସିଏ ହେଉଛି ଭଗବାନଙ୍କର କୃପା। ମନୁଷ୍ୟ ଶରୀର ପାଇ ଯଦି ସାଧୁ ସଙ୍ଗ, ସାଧୁମାନଙ୍କ ପ୍ରତି ରତି ଜାଗ୍ରତ ହେଲା, ସିଏ ହେଉଛି ଅହେତୁକୀ କୃପା। ବୁଝିପାରୁଛ ନା? ଅହେତୁକୀ କୃପାଟା ସମସ୍ତଙ୍କୁ ମିଳେନି। ସେଥିପାଇଁ ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହେବ। ସାଧୁ ସଙ୍ଗ କରିବାର ଉଦ୍ଦେଶ୍ୟ କ'ଣ? କ'ଣ ସାଧୁ ସଙ୍ଗ କରିବାର ଉଦ୍ଦେଶ୍ୟ କ'ଣ? ସାଧୁ ସଙ୍ଗ କରିବା ଦ୍ୱାରା ଆମେ ପରମାତ୍ମାଙ୍କ ସହିତ ସମ୍ବନ୍ଧଟାକୁ ଆମେ ଅନୁଭବ କରିବା। ବିନା ସାଧୁ କୃପାରେ ଜଣେ ଈଶ୍ୱରଙ୍କ ବିଷୟରେ କିଛି ଜାଣିପାରିବ ନାହିଁ। ସେଥିପାଇଁ ପ୍ରଥମେ ହେଉଛି ସାଧୁ ସନ୍ଥ ଭାଗବତ, ତାପରେ ଗ୍ରନ୍ଥ ଭାଗବତ। ଯଦି ସନ୍ଥ ଭାଗବତର କୃପା ନ ମିଳିଛି, ସେ ଗ୍ରନ୍ଥ ଭାଗବତର ମୂଲ୍ୟକୁ ବୁଝିପାରିବ। ସେଥିପାଇଁ ଭାଗବତରେ କୁହାଯାଇଛି, ପ୍ରଚେତା ମାନେ 10,000 ବର୍ଷ ତପସ୍ୟା କଲେ। ଯେତେବେଳେ ଦେବତାମାନେ ପଚାରିଲେ, କ'ଣ ବର ମାଗୁଛ ମାଗ, ସେ କହିଲେ, ମର୍ତ୍ତ୍ୟରେ ଆମକୁ ସାଧୁ ସଙ୍ଗ ଦିଅ। କାହିଁକିନା ସାଧୁ କୃପା ହେଲେ କ'ଣ ହେବ ନା ତତ୍ତ୍ୱ ଗୁଡ଼ିକ ମିଳିବ। ଜଣେ ଡାଇରେକ୍ଟ କୃଷ୍ଣ କୃଷ୍ଣ ହେଇକି ସେଇ ପରମାତ୍ମା ହଉ ଈଶ୍ୱର, ସେ କିଛି ତାର ଭ୍ୟାଲୁ ରହିବନି। ସାରା ଜୀବନ ଅଭିରାମ କହିଲେ ପରା, ମାୟାରେ ଯେତେ ତୁ ପଢ଼, ମାୟାରେ ଯେତେ ତୁ ଲଢ଼, କାୟାକୁ ଯେତେ ସଜାଡ଼, ଛାୟା ବା ଯେତେ ହୁଡ଼, ଦିଅ ଗଡ଼ୁ ଗଡ଼ୁ ଶେଷେ ସବୁ ମାଙ୍କଡ଼। ତୁମେ ହଜାର ବର୍ଷ ମନ୍ଦିରକୁ ଯାଅ। ସେଥିପାଇଁ ଆମ ଗୁରୁଦେବ କହନ୍ତି, ମନ୍ଦିରକୁ ଗଲେ ଅହଙ୍କାର ଆସିବ, ମଠକୁ ଗଲେ ଅହଙ୍କାର କଟିବ। କାରଣ ମନ୍ଦିର କରନ୍ତି ଅହଙ୍କାର, କିନ୍ତୁ ମଠ ହୁଏ ପରିବର୍ତ୍ତନ ପାଇଁ। ଯେଉଁ ମନ୍ଦିରରେ ସାଧୁ ଜଣେ ରହିଗଲେ ସେଇଟା ହିଁ ଆଶ୍ରମ। ଯେଉଁଠି ସାଧୁ ନାହାନ୍ତି କି କୌଣସି ସନ୍ଥ ନାହାନ୍ତି, ସେଇଟା ମନ୍ଦିର। ମନ୍ଦିର କରନ୍ତି କ'ଣ ପାଇଁ? ଲୋକ କେମିତି ଆସନ୍ତୁ, ଭିଡ଼ ହଉ, କିନ୍ତୁ ସେଇ ଉଦ୍ଦେଶ୍ୟ ନା। କିନ୍ତୁ ମଠ କ'ଣ? ସନ୍ଥମାନଙ୍କର ଉଦ୍ଦେଶ୍ୟ ଯିଏ ଆସିବ ତାକୁ ଉପଦେଶ ଦେବ, ବାପ ଏଇଟା କରୁଛୁ, ଏହା କରୁଛୁ। ହେଲେ ମଠକୁ ଭିଡ଼ ନାହିଁ। କଳିଯୁଗରେ ମଠ ଭିଡ଼ ହବ, କିନ୍ତୁ ମନ୍ଦିର ଭିଡ଼ ହବ। କାହିଁକି? ଉପଦେଶ ନାହିଁ ପରା। ମନ୍ଦିରକୁ ଗଲେ କିଏ କହିବ କି ଆରେ ବଢ଼ିଆ ଆଇଲୁ, ଏକାଦଶୀ କରୁଛୁ, ଆମିଷ ଛାଡ଼ିଲୁଣୁ, କିଏ କହିବ? ଗଲ ବୁଲି ହରି ନାରାୟଣ ରାମ ଦର୍ଶନ ହେଇ ପଳେଇ। ସେଥିପାଇଁ ହଜାର ବର୍ଷ ମନ୍ଦିର ଯାଇ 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 ପୁଣ୍ୟ ସଞ୍ଚିତ ହେଲେ ଜଣେ ସାଧୁଙ୍କର ମୂଲ୍ୟଟାକୁ ସେ ବୁଝିବ। ଯିଏ ସାଧୁଙ୍କର ମୂଲ୍ୟଟାକୁ ବୁଝିଗଲା, ସାଧୁମାନଙ୍କର ମାଡ଼ ଯାହାକୁ ଭଲ ଲାଗିଲା, ସାଧୁମାନଙ୍କର ପଦଧୂଳି ଯାହାକୁ ଭଲ ଲାଗିଲା, ତାକୁ ଜାଣିଗଲା ଯେ ଭଗବତ ପ୍ରାପ୍ତି ହେଇଛି। ଯେମିତି ଗୋଟେ ପତ୍ର ଗଛରେ ଗୋଟେ ଡାଳରେ ଗୋଟେ ପତ୍ର ରହିଥିଲେ ଗ୍ରୀନ୍ ହେଇକି ରହିବ, ଯଦି ପତ୍ରଟା ଖସିଗଲା ତାହେଲେ କ'ଣ ହବ? ସାଧୁ ସଙ୍ଗ ଆଡ଼ ହେଇକି ଜୀବନରେ ଯଦି ଥିବ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଯେତେବେଳେ ହେଲେ ମଙ୍ଗଳ ହେବ। କାହିଁକିନା ବାରମ୍ବାର ସାଧୁମାନେ ଗୋଟିଏ କଥା କହିବେ, ପରିବର୍ତ୍ତନ ହେବା ମାର୍ଗ। ସେଥିପାଇଁ ସାଧୁ ତୁଳସୀ ଦାସ ପ୍ରଥମେ ରାମାୟଣରେ କେବଳ ସାଧୁଙ୍କର ମହିମା ଲେଖିଲେ ବାଳକା। କାରଣ ସାଧୁମାନେ ଗୋଟେ ବାଳକ, ବାଳକ ଗୋଟେ ବୁଝିପାରୁଛ ନା? ଆଜି ଗାଳି କରି ରାଗି ଯାଇଥିବେ, 10 ମିନିଟ୍ ପରେ ଚକୋଲେଟ୍ ଦେଲେ ସରିଲା ସନ୍ତୋଷ। ଆମେ କ'ଣ କରୁଛୁ ସାରା ଜୀବନ? ନାଇଁ, ତାକୁ ତ ଚାହିଁବିନି ଆଉ, ନାଇଁ ତ ହବନି ତ, ଆରେ ଗୋବିନ୍ଦ ଯାଉନୁ ଚରଣ, ଆଉ ହବନି ତ, ଆରେ ବୃନ୍ଦାବନ ପ୍ରସାଦ ଆଣିଛି, ହବନି ତ, ଏଇ ତ ଅଜ୍ଞାନ। କିନ୍ତୁ ସାଧୁମାନେ ଗୋଟେ ବାଳକ ସଦୃଶ, ଆଜି ରାଗିଥିବେ, କାଲି ଆସିବେ, ହସି ଦେଇକି ଖାଲି ଫୁଲଟେ ଦେଇଦେଲେ ସାଧୁମାନେ ପୁରା କୋଟିଏ ଟଙ୍କାର ହସ। ଚିନ୍ତା କରୁ, ଯେ ସାଧୁମାନଙ୍କର ପାଖରେ ରହିବା ପାଇଁ ଯାହାକୁ ଭଲ ଲାଗେନି, ସାଧୁମାନଙ୍କ ଗାଳି ଅମୃତ ଭଳିଆ ଲାଗେନି, ସାଧୁମାନଙ୍କୁ ଦେଖିଲେ ଭଗବାନ ବୋଲି ବିଚାର ନ ଆସେ, ଯିଏ ସନ୍ଥ ଭିତରେ ପରମାତ୍ମାଙ୍କୁ ଅନୁଭବ ନ କରିଛି, ସିଏ ବିଗ୍ରହ ଭିତରେ ଭଗବାନଙ୍କୁ ଦେଖିପାରିବ? ଅସମ୍ଭବ। ସେଥିପାଇଁ ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ସାଧୁ ସଙ୍ଗ କରିବେ। ସିଏ।
ଶିବ ମଧ୍ୟ କହୁଛନ୍ତି, ଶିବ ପୁରାଣ ପାର୍ବତୀ କହୁଛନ୍ତି, ମୁଁ ଯାହାକୁ ଭଲ ପାଏ ତାକୁ ମାନେ ସନ୍ଥଙ୍କ ଚରଣରେ ଆସି ଦେଖୁନା, ଯିଏ ସନ୍ଥଙ୍କର ଅଧୀନରେ ରହିକିରି ଭକ୍ତ ହେଇଛି ତାର ମଙ୍ଗଳ। ଯିଏ ସନ୍ଥଙ୍କର ବିନା, ଯେକୌଣସି ସନ୍ଥ, ସନ୍ଥ କାହାକୁ କେଉଁ ସନ୍ଥ ମିଳିବ? କୁକର୍ମେ ଅସାଧୁ ମିଳେ, ସୁକର୍ମେ ସାଧୁ ସଙ୍ଗ ପାଇ। ସାଧୁ ସନ୍ଥଙ୍କର କିଛି ଭୁଲ ନଥାଏ, ଯିଏ ଯେଉଁଭଳି ବିଚାର ତାକୁ ସେଭଳିଆ ସନ୍ଥ ଜୁଟେଇ ଦେବ ମାୟା। ବୁଝିପାରିଲେ ନା ନାଇଁ? ଯିଏ ବିଚାର ଯାହାର ଶୁଦ୍ଧ ଥିବ ତାକୁ ଭଲ ଭଲ ସନ୍ଥ ଜୁଟେଇବ। ସନ୍ଥ ବି ଦୁଇ ପ୍ରକାର, ସେ ଶୁକ୍ରାଚାର୍ଯ୍ୟ ଦଳ, ବୃହସ୍ପତି ଦଳ, ଦୁଇ ପ୍ରକାର ସନ୍ଥ ଅଛନ୍ତି। ଯିଏ ବିଚାର, ଜଣେ ମୋତେ କହିଲା, ଆଜ୍ଞା ଅଣ୍ଡାଟା ତ ଫଳ, ଶୁକ୍ରାଚାର୍ଯ୍ୟ ଦଳ ତୁ, ତତେ ସେଭଳିଆ ଗୋଟେ ମିଳିବ ବାବା, ଚେଞ୍ଜ କରିକି କାଳୀ ପୂଜା କରିକି ଖାଇବ, ଶୁକ୍ରାଚାର୍ଯ୍ୟ ଦଳ। ଆଉ ସେଠି ଦଳ ସିଲେକ୍ସନ୍ କରିବାକୁ ପଡ଼ିବ। କିନ୍ତୁ ଆମେ ସବୁ ବୃହସ୍ପତି ଦଳ। ହଁ, ଚିନ୍ତା ବୃହସ୍ପତି ମାର୍ଗରେ ଅତି ଚତୁର। ବୃହସ୍ପତିର ପୁଅ କିଏ? ବଚ। ବଚ ବଚ ଯାଇକିରି ସଞ୍ଜୀବନୀ ବିଦ୍ୟାଳୟ ଧରି ପଳେଇଲା ଶୁକ୍ରାଚାର୍ଯ୍ୟ। ହଁ, କଚ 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 ଯାଇକିରି ଶୁକ୍ରାଚାର୍ଯ୍ୟ ଘରେ ଏମିତି ଅଭିନୟ କଲା, ସଞ୍ଜୀବନୀ ବିଦ୍ୟା ଧରି ପଳେଇଲା। ବାପା ଯୋଉଟା କରିପାରିନଥିଲେ ପୁଅ କରି ଦେଖେଇଲା। କହିବାର ଉଦ୍ଦେଶ୍ୟ କ'ଣ? ଗୁରୁଙ୍କ ଠାରୁ ଶିଷ୍ୟ ଆହୁରି ଅଧିକ ହେବା ଦରକାର। ଗୁରୁ ଶିଷ୍ୟକୁ ଶିଷ୍ୟ କରିବାକୁ ଚାହେଁନି, ଗୁରୁ ଶିଷ୍ୟକୁ ଗୁରୁ କରିବାକୁ ଚାହେଁ। ଆମ ଗୁରୁଦେବ କଣ ଚିନ୍ତା। କିନ୍ତୁ ଗୁରୁ ସନ୍ଥ ଏମାନଙ୍କୁ ଯିଏ ବିରୋଧୀ କଲା ବା ଚଳନ୍ତି ବିଷ୍ଣୁ ପରା, ସାଧୁମାନଙ୍କୁ ଚଳନ୍ତି। ଚିନ୍ତା। ଆମ ଗୁରୁଦେବଙ୍କୁ ଜଣେ ପଚାରିଲା, କହିଲା, ଆଜ୍ଞା ଏ ଜନ୍ମରେ ମୁଁ କେମିତି କୃଷ୍ଣଙ୍କୁ ପାଇବି? ନା, ଗୋଟେ କାମ କର, ତୁ ଏ ଭେଷ ଚେଞ୍ଜ କରିଦେ, ଛଦ୍ମବେଶରେ ଯେତେ ସନ୍ଥମାନଙ୍କର ଖାଲି ପାଦ ଧୂଳି ଆଣିକି ଖାଲି ପିଇବି ଯା। ସନ୍ଥ ହେଇକିରି ଗଲେ କିଏ ଦବ କି ପାଦ ଧୂଳି? ମୁଁ ଏବେ ପାଦ ଧୂଳିଟା ମାଗିବି, ଦେବେ? ଦେବେ? ଯଦି ଗୋଟେ ଲୁଚିକିରି ଆସି ପ୍ୟାଣ୍ଟ ସାର୍ଟ ପିନ୍ଧି ନ ଜାଣିବି ସାଧାରଣ ଲୋକ ଭଳିଆ, ମାନେ ଏମିତି କରେ, ତୁ ଡେଲି 100 ସାଧୁଙ୍କ ପାଦ ସ୍ପର୍ଶ କରି କାପି ଦେଖିବୁ ଏଇ ଜନ୍ମରେ ପଢ଼ିବୁ ତପସ୍ୟା। ଆରେ ସାଧୁମାନଙ୍କର କ'ଣ ଟ୍ୟୁବୱେଲ୍ କେବେ କ୍ଷୀର ବାହାର କରିବ କି? ସାଧୁମାନେ ସେଇ ବିଷ ଭଳିଆ କଥା ହିଁ କହିବେ ତମକୁ, ସେଗୁଡ଼ା ଠିକ୍ ଠାକ୍ ବୋଲି କହିବେ। ତମେ ଆସି କହିବ, ମହାରାଜ ମୁଁ କୋଟିଏ ଟଙ୍କା ଦେବି ଆଉ ମାଛ ଖାଉଛି, ନା ଅସମ୍ଭବ ହବ। ହବ କହିବି ପ୍ରକାଶ ବାବୁ, କିଏ ଗୋଟେ କହିବ ମୁଁ ଏଠି ମଦ ପିଇବି, 100 କୋଟି ଦେବି, ରାଜି ହେବେ? ରାଜି ହେବେ କି? କହୁନ, ଡରୁଛ? ପ୍ରକାଶ ବାବୁ ଘରେ ଭିତରେ ଜଣେ ପଶିବ, କହିଲେ ମୁଁ କୋଟିଏ ଟଙ୍କା ଦେବି କିନ୍ତୁ ମାଛ ରାନ୍ଧିବି, ମଦ ଖାଇବି, ହବ? ସନ୍ଥ ସନ୍ଥ ତ ଟ୍ୟୁବୱେଲରେ କେବେ କ୍ଷୀର ବାହାରିବନି। ଆଉ ସାଧୁ କିଏ? ନିରାଟ ସତ୍ୟକୁ ଯିଏ ପ୍ରକାଶ କରି କହେ ନିର୍ଭୟ, ସେ ହେଉଛି ସନ୍ଥ। କାହିଁକିନା ସଂସାରରେ ଗୋଟେ ଭୟରେ ଚାଲିଛି, ଖାଲି ଭୟ। ସ୍ୱାମୀ ସ୍ତ୍ରୀ ରହୁଛି, ବାପା ପୁଅକୁ ରହୁଛି, ଚରଣ ଆଜି ରହିଯାଉନ ନା ଘରେ ଟେନସନ୍, ଭୟ। ସ୍ତ୍ରୀକି କୁହାହବ ଚାଲୁନ ଯିବା ଟିକେ ମନ୍ଦିରକୁ, ସ୍ୱାମୀ ନା ଭୟ। କିନ୍ତୁ ସନ୍ଥ କ'ଣ? ହେଲେ କୃଷ୍ଣ ଆଶ୍ରିତ ଅଛନ୍ତି ପରା। ପରମାତ୍ମାଙ୍କ ଯିଏ ଆଶ୍ରୟରେ ରହିଲା ସେ ଅଭୟଂ ସର୍ବଭୂତେଭ୍ୟୋ। ରାମ କହୁଛନ୍ତି, ଲକ୍ଷ୍ମଣ, ମୁଁ ଯାହାକୁ କୃପା କରେ ତାକୁ ଅଭୟ ବର କରେ। କାହିଁକି ନା ତାର ଭୟ ଶୂନ୍ୟ। ପ୍ରହ୍ଲାଦ ଯେମିତି ଭୟ ଶୂନ୍ୟ, ହିରଣ୍ୟକଶିପୁ କହିଲା ନା, ସାରା ସୃଷ୍ଟି ମୋତେ ଡରୁଛନ୍ତି, ତୁ କାହା ବଳରେ ବଳିଆରେ କିରେ? ମୁଁ ଗୋଡ଼ ଛେଚିଲେ ସାରା ସୃଷ୍ଟି ଡରୁଛି, ତୁ ଗୋଟେ 7 ବର୍ଷର ବାଳକ, ତୁ କ'ଣ ଖାତିରି କରୁନୁ ମୋତେ? ସେ ସେଠି ଗୋଟେ ଶ୍ଲୋକଟେ କହିଲେ, କହିଲେ ଏ ସାରା ସୃଷ୍ଟି ଯାହା ବଳରେ ସ୍ଥାବର ଜଙ୍ଗମ ନଦୀ ପାହାଡ଼ ପର୍ବତରୁ ଯେତେ ଯିଏ ଯାହା ବଳରେ ସବୁ କରୁଛନ୍ତି, ମୁଁ ତା ବଳରେ ମୁଁ ଡରୁନି ତମକୁ। ନା ସିଏ କିଏ? ଜୋର ସେ ବୋଲ ନାରାୟଣ। ଯାହା ହଉଛି, ଆମେ ପ୍ରକାଶ ଆଶ୍ରମକୁ ଆସିଥିଲେ, ବହୁତ ଆନନ୍ଦ। କାରଣ ସାଧୁ ଦର୍ଶନ କଲେ କ'ଣ ହବ କହିଲ? ଶେଷ ସମୟରେ ସାଧୁ ଦର୍ଶନ କଲେ ମଧ୍ୟ ସେଇଟା ଭଗବତ ଧାମ ପଡ଼ିବ। ଡାଇରେକ୍ଟ କୃଷ୍ଣଙ୍କୁ ଆମେ ଦର୍ଶନ କରିପାରିବାନି। ତମେ ଯେଉଁ ଆମେ ଯେଉଁ ଯାଉଛେ ମନ୍ଦିରକୁ, ଯେଉଁ ବିଗ୍ରହ ଦେଖୁଛେ, ସେୟା କ'ଣ ଡାଇରେକ୍ଟ ଦର୍ଶନ କରିଦେବ ନା କ'ଣ? ହଁ, ଚିନ୍ତା କରୁ। ସାଧୁଙ୍କର ମୂର୍ତ୍ତିଟା ଯଦି ଲାଷ୍ଟକୁ ପଡ଼ିଯିବ ନା, ଖାଲି ଫଟୋଟା ଯଦି ପଡ଼ିଯାଇଥିବ ନା, ତମେ ଭଗବତ ଧାମ ପଡ଼ିବ, ଏଇଟା ଗ୍ୟାରେଣ୍ଟି। ଗୀତାରେ ଭଗବାନ କହିଛନ୍ତି ନା, ଜମ ଜମ ବା ବିଶରଣ ଭାବಂ ତ୍ୟଜନ୍ତନ୍ତେ କଳେବରମ। ଶେଷ ସମୟରେ ଯିଏ ଯେଉଁ ଭାବରେ ରହେ, ଆଉ ସାଧୁ ଦର୍ଶନ ନଥିବ, କିଛି ନଥିବ, ମଲା ବେଳକୁ ହରି କୁହ, ସୁକାନ୍ତି ଆଇଲା, ମୋ ଝିଅଟା ଆଇଲା, ସେ ପୁଅ ଆଇଲା। ଆଉ ଯଦି ସନ୍ଥ ପ୍ରତି ଆସକ୍ତି ଥିବ କ'ଣ ଶେଷ ସମୟ କ'ଣ ପ୍ରକାଶ ବାବା ଆଇଲେ, ସେ ଶ୍ୟାମ ବାବା ଆଇଲେ, ସେ ଅମୁକ ବାବା ଆଇଲେ, ବାବା ଦର୍ଶନ ହେଇଗଲା। ସେଇଥିପାଇଁ ସାଧୁ ସଙ୍ଗ କରନ୍ତି। ଆଉ କ'ଣ ଭାବୁଛନ୍ତି? ସେଥିପାଇଁ ସାଧୁ ସଙ୍ଗ ଯେଉଁମାନଙ୍କର ମାନେ ଅମୃତ, ମାନେ ଜୀବନ କେବଳ ଲକ୍ଷ୍ୟ ସାଧୁ, ସାଧୁ ହିଁ କୃଷ୍ଣ। ଆଉ ସାଧୁମାନଙ୍କୁ ଦୋଷ ଦେଖିବା, ଇଏ ଏଇଟା ପିନ୍ଧୁନାହାନ୍ତି, ସେଇଟା ଏମିତି କହିଲେ, ସେ ଏମିତି କରିଛନ୍ତି, ସେ ଦେଖୁନ ବୃନ୍ଦାବନ ଯାଇଥିଲ, କ'ଣ ଦେଖିଲ? ଆଜ୍ଞା, ସାଧୁମାନେ ସବୁ ଗୁପଚୁପ ଖାଉଛନ୍ତି। ତାକୁ ଯାଇଥିଲୁ କ'ଣ ବୃନ୍ଦାବନ ଗୁପଚୁପ, ସାଧୁମାନଙ୍କର ଅବଗୁଣ ଦେଖିବ? ଏଇଠି ତ ଅନ୍ଧାର ବୋଲି ଆଲୋକକୁ ଗଲେ, ସେଇଠି ଯାଇକି ଯଦି ଏଭଳିଆ କରିବ ବୋଲେ ଆଉ କୋଉଠି ଆମକୁ ନବ ମାୟାକୁ? କେବେ କରିବ ନା, ହଜାର ଜନ୍ମରେ ତପସ୍ୟା କରୁଥିବ, ଯଦି କୌଣସି ସାଧୁଙ୍କର ଦୋଷ ଗୁଣ ଦେଖିଲ, ସରିଗଲା କଥା, ଗଲା, ତମର ପୁଣ୍ୟ ନଷ୍ଟ ହେଇଗଲା। କାରଣ ଶିବ ନିଜେ କହୁଛନ୍ତି, ପାର୍ବତୀ, ମୁଁ ଯେଉଁମାନେ ତିଳକ କରିଥିବେ, ଗେରୁଆ ପିନ୍ଧିଥିବେ, ଧଳା ପିନ୍ଧିଥିବେ, ସନ୍ଥ ଭଳିଆ ହେଇଥିବେ, ସେ ନକଲି ସନ୍ଥ ହଉ କ'ଣ ହଉଛି ମୁଁ କହିବା, ମୁଁ ତାକୁ ଦଣ୍ଡାୟମାନ ହେବି। ଚିନ୍ତା କରନ୍ତୁ, ଏଇଟା ନାରଦଙ୍କୁ କହୁଛନ୍ତି। ପଞ୍ଚ ଭୌତିକ ଦେହା ଯେ ମର୍ତ୍ତ୍ୟଲୋକ ନିବାସିନ ଭଗବତ ଭକ୍ତି ରସିକା ନମସ୍ୟ ମାଦୃଶଂ ସଦା। ହେ ନାରଦ, ତମେ ସଂସାରରେ ବୁଲୁଛ, ମୁଁ ଟିକେ ପ୍ରଣାମ ଜଣେଇ ଦବ ନା କାହାକୁ? ନା ରସିକ, ଯେଉଁମାନେ କୃଷ୍ଣ ପ୍ରେମରେ ରସିକ, ରାମ ପ୍ରେମରେ ଯେଉଁମାନେ ଉଦ୍ଭାସିତ, ଯେଉଁମାନେ ଭଗବତ ପ୍ରେମରେ ଯେଉଁମାନେ ରହୁଛନ୍ତି, ସେ ଗୃହସ୍ଥ ହୁଅନ୍ତୁ, ଅସୁବିଧା କ'ଣ? ଚିନ୍ତା କରନ୍ତୁ, ମାନେ ଶିବ ଯାହାକୁ କହୁଛନ୍ତି ତିଳକ ପିନ୍ଧିଦେଲେ ମୁଁ ତାକୁ ଗୋଡ଼ ତଳେ ପଡ଼ିଯାଏ, ମଣିଷ କ'ଣ କରୁଛି ନା ଦୋଷ ଦେଖିବାରେ ବ୍ୟସ୍ତ। କ'ଣ ସେ ବାବାଙ୍କର ଜ୍ଞାନ ଅଛି ଯେ ତାଙ୍କଠୁ ଟିକେ କମ୍ ହେବ ବୋଲେ ଆମେ ସବୁ କଲେକ୍ସନ୍ କରୁଛୁ, ଇଏ କେଉଁ ଭଳିଆ ଜ୍ଞାନ ଅଛି। ସେଇଥିପାଇଁ ଭୁଲଟା କେଉଁଠି ରହିଯାଉଛି ଦେଖ। ନହେଲେ ଭଗବତ ଧାମକୁ ଯିବାକୁ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବାକୁ ବହୁତ ଟାଇମ୍ ଲାଗିବନି, କମ୍ ଟାଇମ୍। କିନ୍ତୁ ଆମେ କ'ଣ କରୁଛେ କଳି ଯୁଗରେ? ସେଇଥିପାଇଁ ତ ମହାନ, ବିନା ତପସ୍ୟାରେ ଭଗବତ ପ୍ରାପ୍ତି, ବିନା ତପସ୍ୟା। କେମିତି ନା ଦୋଷ ଗୁଣ ଯାକକୁ ଆମେ ଜଗିବାକୁ ପଡ଼ିବ। ସେଥିପାଇଁ କହିଲେ କଳେର ଦୋଷ ନିଧେ ରାଜନ ଅସ୍ତି ଏକ ମହାନ ଗୁଣ। କଳି ଯୁଗରେ ସମସ୍ତେ ଦୋଷୀ, କାହିଁକି ନା ଅନ୍ୟର ଭଲ ଦୋଷ ଗୁଣଟାକୁ ଦେଖିବେ, ଖରାପ ଗୁଣଟାକୁ ଦେଖିବେ। କିନ୍ତୁ ସନ୍ଥମାନେ କ'ଣ ଶିକ୍ଷା ଦିଅନ୍ତି ନା ଯେକୌଣସି ଲୋକକୁ ଦେଖିଲେ ତାର ଭଲ ଗୁଣଟାକୁ ଦେଖିବେ, ଏଇଟା ହେଉଛି ଭଲ। ବୋଲ ଜୟ ଶ୍ରୀକୃଷ୍ଣ ଭଗବାନ। ଯାହା ହଉ, ଶ୍ୟାମ ବାବା ଆମ ପାଖକୁ ଅଛନ୍ତି ଆଉ ଆମର ପ୍ରକାଶ ବାବା ଅଛନ୍ତି। ଆଜି ବହୁତ ଆନନ୍ଦ। ଶୁକଦେବ ଭାଗବତ କହୁଛନ୍ତି, ପରୀକ୍ଷିତ ଶ୍ରୋତାର କୃପା ପାଇଗଲେ। ଭାଗବତର ଶ୍ରୋତା କିଏ? ପରୀକ୍ଷିତ। କାହିଁ 88,000 ଋଷି ବସିଛନ୍ତି, ପରୀକ୍ଷିତ କାହିଁ ଶ୍ରୋତା କୁହାଗଲା ନାଇଁ? ସିଏ ଶୁଣିଲା ବେଳେ ମନେ ମନେ ଭାବୁଛନ୍ତି, ଆହା କି ଭାଗ୍ୟ। କାହିଁକି? ସେତେବେଳେ ସନ୍ଥ କହୁଛନ୍ତି ଅର୍ଥ କୃଷ୍ଣ କହୁଛନ୍ତି। ଆମେ କ'ଣ କହୁଛେ? ସନ୍ଥ କହୁଥିଲେ ଯେ ବିଷର ଜାଗାରେ ଅଂଶର କହିଦେଲେ। ଆଉ ଦେଖ ଦୋଷ କ'ଣ? ଗୋବିନ୍ଦ ପ୍ରବଚନ ହଉଥିଲା ନା? ହଁ। ବୃନ୍ଦାବନ ଆଇଥିଲେ ନା? ହଁ। କ'ଣ ଭଲ ଲାଗିଲା? ଭଲ କ'ଣ ଲାଗିଲା? ଯୋଗୀ ନାଙ୍ଗ ଜାଗାରେ ଯୋଗୀ କହିଦେଲେ, ନାଙ୍ଗଟା ଛାଡ଼ି ଦେଇଛନ୍ତି। ଆଉ ତମ ଦେଖିବାକୁ ଯାଇଛନ୍ତି। କିନ୍ତୁ ପରୀକ୍ଷିତ କ'ଣ କଲେ? ମହାଗଦଗଦ କଲେ, ହୋ କୋଟି କୋଟି ରାଜ୍ୟର ସୁଖ ମଧ୍ୟ ଏ ଆନନ୍ଦ ମିଳିବନି। ମାନେ ଶୁକଦେବ ମୁଖରୁ ଅମୃତ ବାହାରୁଛି, ମୁଁ ମହାଭାଗ୍ୟବାନ। ହଏ, ଯିଏ ଧନ ସମ୍ପତ୍ତି ଛାଡ଼ିକିରି, ସବୁ ଛାଡ଼ିକିରି ଆସିକିରି ତଳେ ବସିକି ଶୁଣୁଛନ୍ତି, ସିଏ କହୁଛନ୍ତି ମୁଁ ମହାଭାଗ୍ୟବାନ। ଚିନ୍ତା କରନ୍ତୁ। କିନ୍ତୁ ଆମେ ଭାବୁଛେ ଧନ ସମ୍ପତ୍ତି କିଛି ହେଇଗଲେ ଭଗବାନ କୃପା ହେଇଗଲା। ଆଉ ଭାବଟା କୋଉଠି? ଚିନ୍ତା କର। ସେଇଥିପାଇଁ ପରୀକ୍ଷିତଙ୍କର ଶ୍ରୋତାର ଆସନରେ ସିଦ୍ଧି ହେବ। 7 ଦିନ ତାଙ୍କୁ ସେ 7 ଘଣ୍ଟା ଭଳିଆ ଲାଗିଲା ପ୍ରକୃତ। ସେ କହିଲେ ଆହୁରି କୁହ, ଆହୁରି କୁହ, ଆହୁରି କୁହ, ହଜାର ହଜାର ଜନ୍ମ କହିଲେ ମଧ୍ୟ ମୋତେ ଶୋଷ ମେଣ୍ଟୁନି। କି ଆନନ୍ଦ, କେତେ ଅନୁଭବ କରୁଛନ୍ତି ଦେଖ। କାହିଁକିନା ରାଜ୍ୟରେ ଯେଉଁ ଆନନ୍ଦ ଥିଲା, ସେ ଆନନ୍ଦକୁ ଏଇ ଆନନ୍ଦକୁ ଆକାଶକୁ ପାତାଳ। କାହିଁକିନା ଅନୁଭବ ହେଉଛି ଜ୍ଞାନ। ଶ୍ୟାମ ବାବା ଆଜି କହୁଥିଲେ ଅନୁଭବ କରିବା ହିଁ ଜ୍ଞାନ। ବହି ପଢ଼ି ଘୋଷିକିରି ପ୍ରବଚନ ବାଡ଼େଇ ଦେଲେ ଏଇଟା ଜ୍ଞାନ ନୁହଁ, ଏଇଟା ତ ପୋଥିଗତ ଜ୍ଞାନ। ଆଉ ସନ୍ଥମାନେ ଯାହା କହନ୍ତି ହୃଦୟରେ ଅନୁଭବ କରି କହନ୍ତି। ସେଥିପାଇଁ କୁହାଯାଇଛି ଶ୍ରବଣ କରିବ ସାଧୁ ମୁଖରୁ ହରି, ବାସ୍ତବ ପିଓର କଥା ବାହାରିବ। ହଉ, ବୋଲ ଜୟ ଶ୍ରୀକୃଷ୍ଣ ଭଗବାନ।